ଦୁର୍ଭ୍ୟାಂ ଶୋଭିତଲାଙ୍ଗଳଂ ସମୁସଳଂ କାଦମ୍ବରୀ ଚଞ୍ଚଳଂ ରତ୍ନାଢ୍ୟଂ ବରକୁଣ୍ଡଳଭୁଜବଳୈ ରାକ୍ରାନ୍ତଂ ଭୂର୍ମଣ୍ଡଳଂ ବଜ୍ରାଭ୍ୟାಂ ଚଳଚାରୁଗଣ୍ଡଯୁଗଳୈ ନାଗେନ୍ଦ୍ରୋ ଚୂଡ଼ଜ୍ୱଳଂ ସଂଗ୍ରାମେ ଚପଳଂ ଶଶାଙ୍କଧବଳଂ ଶ୍ରୀକାମପାଳଂ ଭଜେ। ବଳଭଦ୍ର ବଳରାମ କୃଷ୍ଣଙ୍କର ଅଗ୍ରଜ। କୃଷ୍ଣ ବଳରାମ ଦୁଇ ଭାଇ। କୃଷ୍ଣ ହେଉଛନ୍ତି ଅନୁଜ, ବଳରାମ ହେଉଛନ୍ତି ଅଗ୍ରଜ। କିନ୍ତୁ ସମସ୍ତେ ଦୁନିଆ ଜାଣନ୍ତି ଏ ଦି ଭାଇ। ଡାକନ୍ତି କେମିତି ନା ବଳରାମକୁ ଡାକନ୍ତି ରୋହିଣୀ ନନ୍ଦନ, ଆଉ କୃଷ୍ଣକୁ ଡାକନ୍ତି ଯଶୋଦା ନନ୍ଦନ। ଭାଗବତରେ କଥା ପ୍ରସଙ୍ଗରେ, ବଳରାମଙ୍କ ଜନ୍ମ ପ୍ରସଙ୍ଗରେ, ଶୁକ ପରୀକ୍ଷିତ ସମ୍ବାଦରେ ଅତି ସୁନ୍ଦର ମାର୍ମିକ ଆଲୋଚନା କରାଯାଇଛନ୍ତି। ପଚାରୁଛନ୍ତି ମହାରାଜ ପରୀକ୍ଷିତ ଯିଏ ବିଷ୍ଣୁରାତ, ଉତ୍ତର ଦେଉଛନ୍ତି ଶୁକଦେବ ମୁନି ଯିଏ ବ୍ରହ୍ମରାତ। ବ୍ରହ୍ମରାତ କହୁଛନ୍ତି, ବିଷ୍ଣୁରାତ ଶୁଣୁଛନ୍ତି। ପାଦ ତଳରେ ପ୍ରଣାମ ପୂର୍ବକ ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ନ୍ୟାୟରେ ପରୀକ୍ଷିତ ପଚାରୁଛନ୍ତି ଶୁକଦେବଙ୍କୁ, କେମନ୍ତେ ରୋହିଣୀର ସୁତ ରାମକୁ କାନ୍ତି ଜଗତ। ସମସ୍ତେ ତ କହନ୍ତି କୃଷ୍ଣ ବଳରାମ ଦି ଭାଇ, ଜଣେ କେମିତି ଯଶୋଦାଙ୍କର ପୁଅ, ଜଣେ କେମିତିକା ରୋହିଣୀଙ୍କର ପୁଅ, ଏ କଥା ମତେ ଟିକେ ବୁଝେଇ ଦିଅନ୍ତୁ। ଏ ପ୍ରଶ୍ନ ଉତ୍ତର ଶୁଣିବା ପରେ ମୁନି କହୁଛନ୍ତି ସେ କଥାର ପ୍ରସଙ୍ଗ ସବୁ କଣ କହୁଛନ୍ତି ନା, ଯେତେବେଳେ ବସୁଦେବଙ୍କ ସହିତ ଦେବକୀଙ୍କର ବାହାଘର ହେଲା, ଦେବକୀଙ୍କର ଭାଇ ହେଉଛନ୍ତି କଂସ। କଂସ ଭାରି ଖୁସି ହେଲେ, ଅନେକ ଯାନି ଯୌତୁକ ଦେଇ ବିବାହ ସମ୍ପନ୍ନ କରି ରଥରେ ବସେଇ ଭଉଣୀ ଆଉ ଭେଣେଇଙ୍କୁ ନିଜ ରାଜ୍ୟରେ ଛାଡ଼ିବାକୁ ନଉଛନ୍ତି। ଏହି ସମୟରେ ଶୂନ୍ୟବାଣୀ ହେଲା। କଣ ସେ ଶୂନ୍ୟବାଣୀ? ରେ ରେ ଅସୁର କଂସ ଶୁଣ, ରେ ରେ ଅସୁର କଂସ ଶୁଣ, ନ ଜାଣୁ ଆପଣା ମରଣ। ଯାରଥ ପାହୁ ତୁ ସତେ, ତୋତେ ମାରିବେ ତାର ସୁତେ। ରଥରେ ସାରଥୀ ଭାବରେ ଯିଏ ରଥ ପରିଚାଳନା କରି ଭଉଣୀ ଭେଣେଇକି ଛାଡ଼ିବାକୁ ନଉଥିଲେ, ମହାରାଜ କଂସ ଚମକି ଉଠିଲେ। ଆରେ ମୋରି ଭଉଣୀର ସନ୍ତାନ ମତେ ମାରିବ? ମନରେ ଆସିଲା ଦୁଷ୍ପ୍ରବୃତ୍ତି, କ୍ରୋଧ। ହଠାତ୍ ରଥ ଚାଳନାକୁ ବନ୍ଦ କରି ହାତରେ ଧଇଲେ ସେଇ ଚିକିମିକିଆ କରବାଳ ତୀକ୍ଷ୍ଣ ଶାଣିତ ଖଡ଼ଗ। ସେଇ ଖଣ୍ଡାକୁ ଧରି ଗୋଟେ ହାତରେ ଖଣ୍ଡା ଆଉ ଗୋଟେ ହାତରେ ଧରିଲେ ନିଜ ଭଉଣୀର ଚୁଟି। ଚିନ୍ତା କଲେ, ଏଇ ଖଣ୍ଡାରେ ତୋ ବେକକୁ ସିଧା ହାଣିଦେବି। ତାର କାରଣ ଯଦି ତୋର ଛୁଆ ମତେ ମାରିବ ତାହେଲେ ତୁ ବଞ୍ଚିବା ଲାଭ କଣ? ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ବା କଳି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ବସୁଦେବ କିଙ୍କର୍ତ୍ତବ୍ୟ ବିମୂଢ଼ ହେଇଗଲେ। ଦେଖିଲେ ନିଜ ଆଖି ଆଗରେ ନିଜ ସ୍ତ୍ରୀ କି ନିଜର ଶାଳକ ହତ୍ୟା କରିବାକୁ ଚାହୁଁଛି। ବସୁଦେବ ବୁଝେଇଲେ। ବସୁଦେବ କଣ କହୁଛନ୍ତି? କହିଲେ, କଂସ ଭାଇ, ମୁଁ ଗୋଟେ କଥା କହିବି। ନା କଣ? ନା ସଂସାରରେ ଯିଏ ଜନ୍ମ ହେଇଛି ସେ ନିଶ୍ଚୟ ମରିବ। ଏମିତି ଗୋଟେ କିଏ ନାହିଁ ତମ୍ବା ମୁଣ୍ଡ ବାନ୍ଧିକିରି ଅଛି ଜୀବନ ଯାକ ସେ ବଞ୍ଚିବ, ମରିବ। ବାଳକ ବୃଦ୍ଧ ଯେ ତରୁଣ ଅବଶ୍ୟ ହୋଇବ ମରଣ। ଦେହ ସନ୍ତାନ ଜନ୍ମ ହବ, ତ୍ରିବାର ସତ୍ୟ ଉଦ୍ଘୋଷଣ ପୂର୍ବକ ମୁଁ ଏ କଥା କହୁଛି ଯେ ତୁମକୁ ସେ ସନ୍ତାନ ନେଇ ପହଞ୍ଚେଇ ଦେବି। କଂସ ମନ ବୁଝିଗଲା, କହିଲା ଠିକ ଅଛି, ଭଉଣୀକି କାହିଁ ମାରିବି, ଏଡ଼େ ବଡ଼ ପାପ କରିବି। ତାପରେ କଂସ କଣ କଲେ ନା ଛାଡ଼ିଦେଲେ ଭଉଣୀକି। ବର୍ଷଟିଏ ଗଲା, ଛୁଆଟିଏ ଜନ୍ମ ହେଲା, ପ୍ରଥମ ଛୁଆ। ଯେତେବେଳେ ପ୍ରଥମ ଛୁଆ କୁଆଁ କୁଆଁ ହେଇ କାନ୍ଦୁଛି, କୋଉ ମା ଭଲା ଚାହିଁବ ତା ଛୁଆକୁ ଟେକିଦେବ ମାରିବା ପାଇଁ? କିନ୍ତୁ ସତ୍ୟ ରକ୍ଷା କରିବା ପାଇଁ ବସୁଦେବ ଯାଇ ପହଞ୍ଚିଲେ କଂସଙ୍କ ପାଖରେ। କହିଲେ, ମହାରାଜ, ଆଉ ଆପଣଙ୍କ ପାଖରେ ଯାହା ସର୍ତ୍ତ ରଖିଥିଲି, ଦେବକୀ ଗର୍ଭ ସମ୍ଭୂତ ଛୁଆକୁ ଆପଣଙ୍କୁ ଦେବି ବୋଲି, ବର୍ତ୍ତମାନ ଦେବକୀ ସନ୍ତାନ ପ୍ରସବ କରିଛି, ଆପଣ ତାକୁ ଆଣିପାରନ୍ତି। ଯେତେବେଳେ ଏତେ କଥା ଶୁଣିଛନ୍ତି କଂସ, ତାଙ୍କ ମନରେ ଭାବାନ୍ତର ଆସିଲା, ପ୍ରକୃତରେ ଇଏ ଛୁଆ ତ ମୋର ବୈରୀ ନୁହଁ, ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ମତେ ମାରିବ, ମୁଁ କାହିଁକି ଏ ପିଲାଟିକି ମାରିବି? ତେଣୁ ଯେତେବେଳେ ସେ ମନା କରିଦେଇଛନ୍ତି, କହିଲେ ନାଇଁ ଭାଇ, ତୁମର ସତ୍ୟତା ଅଛି, ମୁଁ ଜାଣିଲି, ଇଏ ପିଲାକୁ ମାରିଲେ ମୋର କିଛି ଲାଭ ହବ ନାହିଁ, ଅଷ୍ଟମ ସନ୍ତାନକୁ ମୁଁ ମାରିବି। ଯେତେବେଳେ ଦେବକୀଙ୍କ ପାଖକୁ ଫେରି ଯାଇଛନ୍ତି ବସୁଦେବ, ଏପଟେ କଂସ ଆରାମରେ ଖାଇ ପିଇକି ବିଶ୍ରାମ ନେଉଛନ୍ତି। ଆସିକିରି ପହଞ୍ଚିଲେ ନାରଦ। ପୁରାଣ ଦେଖିବେ, ଏମିତିକା କୋଉ ପୁରାଣ ନାହିଁ ଯୋଉ ପୁରାଣରେ ବିନା ନାରଦରେ ପୁରାଣ ହଉଛି। ନାରଦ ହଉଛନ୍ତି ସ୍ୱର୍ଗର ସମସ୍ତ ସରବରାହ ସଂସ୍ଥାର ପ୍ରମୁଖ ପ୍ରତିନିଧି। ଏଠା ଖବର ସେଠି, ସେଠା ଖବର ଏଠି, ଯୋଉଠି ଯାହା ଖବର ଘଟିଲା ନେଇ ତାଙ୍କ ପାଖରେ ପହଞ୍ଚେଇ ଦିଅନ୍ତି। ସେ ହଉଛନ୍ତି ନାରଦ, ଭକ୍ତି ନିଷ୍ଠ ନାମ ନିଷ୍ଠ ଶିରୋମଣି ବ୍ରହ୍ମାନନ୍ଦନ ନାରଦ। ନାରଦ ପହଞ୍ଚିଲେ। ଯେମିତିକା ନାରଦ ଆସିବା ଦେଖିଛନ୍ତି, କଂସ ଖବର ପାଇଲେ, ସିଧା ଆସନରୁ ଉଠିଗଲେ। ମୁନି ଆଗମ ରାଜା ଶୁଣି ଉଠିଲେ ଆସନୁ ତତ୍କ୍ଷଣି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଖେଳେ କରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ଟଳମଳ ନିରନ୍ତରେ। ମୁନି ଆଗମ ରାଜା ଶୁଣି ଉଠିଲେ ଆସନୁ ତତ୍କ୍ଷଣି। କଂସ ଉଠିଗଲେ ନାରଦଙ୍କ ଆସିବା ଶୁଣି। କଂସ ପଚାରୁଛନ୍ତି, ମୁନିଜୀ, ମୋର ପରମ ସୌଭାଗ୍ୟ, ମୁଁ ଆପଣଙ୍କର ଶ୍ରୀମୁଖ ଦର୍ଶନ କଲି, ଆଉ ଆପଣ ମତେ କହିଦିଅନ୍ତୁ କଣ ସବୁ ଆଜିର ଘଟଣା। ନାରଦ ଏମିତି ଏକ ଘଟଣା ବର୍ଣ୍ଣନା କଲେ ଯୋଉଥିରେ କଂସର ମୁଣ୍ଡ ପୁରା ଗୋଳମାଳ ହେଇଯାଇଛି। ଜୟ ଜଗନ୍ନାଥ।